यहाँ आप कैसे करेंगे इसको, कब करेंगे, तब हम लोग छोड़ देंगे।
नहीं, ठीक है, पर ये तरीका थोड़ी है। कितना लोग हैरान हो रहा है।
सर कितना बार करेंगे सर, बोलिए ना, कितना रिक्वेस्ट करेंगे? इतना बार लिख लिख के भी दिए हैं, यूनियन का तरफ से भी लिख के दिए हैं, पब्लिक का तरफ से भी लिख के दिए हैं। हाँ, चेयरमैन को बोले हैं, चेयरमैन को भी बोले हैं, वार्ड काउंसिलर को भी बोले हैं, रिकॉर्डिंग है सर उसका।
आज
चेयरमैन सर हम लोग डेढ़ डेढ़ साल से लिख लिख के दे रहे हैं, बात भी दिए चेयरमैन को पहले से बोला हुआ। खाली चेयरमैन आ जाएगी, बोले आप आगे, फिर बारिश आएगा फिर टूट जाएगा।
आप जो गाड़ी लगाए हैं, पब्लिक भी हैरान हो रहा है, सब हैरान हो रहे हैं।
पब्लिक का तो नुकसान हो रहा है सर, पब्लिक के लिए कर रहे हैं हम लोग।
ରାଜଗାଙ୍ଗପୁର ମୁଖ୍ୟ ଦ୍ୱାର ରାଣୀବନ୍ଧ ହରି ମେସିନ୍ ନିକଟରେ ଯେଉଁଟା ଏବେ କେଦାରନାଥ ମାଇନିଂ, ଉକ୍ତ ରାସ୍ତାଟି ଆମେ କ୍ରାନ୍ତି ଓଡ଼ିଶା ପକ୍ଷରୁ ବାରମ୍ବାର ନ୍ୟୁଜ୍ କଲା ପରେ ଏହା ତିଆରି କରାଯାଇଥିଲା। ମାତ୍ର ବର୍ଷା ପାଣି ଖାଇକି ପୁଣି ନଷ୍ଟ ହେଇଛି, ପୁଣି ରିପେୟାରିଂ ହେଉଛି, ପୁଣି ନଷ୍ଟ ହେଉଛି। ମାତ୍ର 12 ଫୁଟରୁ 13 ଫୁଟ ରାସ୍ତା ସରକାର ପକ୍ଷରୁ, ମ୍ୟୁନିସିପାଲିଟି ପକ୍ଷରୁ ବା ଯେକୌଣସି କମ୍ପାନୀ ପକ୍ଷରୁ ମଧ୍ୟ ତିଆରି କରାଗଲେ ଜନସାଧାରଣ ଆଶ୍ୱସ୍ତ ଲାଭ କରିବେ ଏବଂ ଉକ୍ତ ରାସ୍ତାରେ ବାରମ୍ବାର ଲୋକମାନେ ପଡ଼ି ଦୁର୍ଘଟଣା ଘଟି ଏଠାରେ ଆହତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରି କହିଛନ୍ତି, ଯଥାଶୀଘ୍ର ଉକ୍ତ ରାସ୍ତାଟିକୁ ମରାମତି ରିପେୟାରିଂ କେହି ବି କଲେ, ମ୍ୟୁନିସିପାଲିଟି କରୁ ବା କୌଣସି କମ୍ପାନୀ କରୁ, ମତେ ପ୍ରକାଶ କରିଛନ୍ତି। ଜାମ୍ କରିଛନ୍ତି।
आदमी गिर रहा है, लेडीज गिर रहा है, आज हम गिर गया, चोट लगा, मेरा पैंट फट गया। अरे बार बार बन रहा है, बार बार उखड़ रहा है।
कहाँ फटा देख, पेंट दिखाइए, पेंट।
ये देखिए, ये देखिए, मेरे चोट लगा, पैंट फटा, पैंट चेंज करके आए घर। मैं नहीं आएगी, वार्ड काउंसलर नहीं आएगा तब तो हम रोड नहीं छोड़ेंगे।
लेकिन ये रोड जो खराब था, इसका पहले आप चेयरमैन को बोले थे, तो चेयरमैन क्या बोले थे?
ये अब बहुत बार बोले हैं, वो बनाता था लेकिन फिर उखड़ जाता है। अभी हम लोग चाहते थे परमानेंट समाधान होना चाहिए, जैसा पीछे ओसीएल वाला बनाया है उसको आगे तक काहे नहीं बनाया उसने। हम लोग चाहते हैं ओसीएल मतलब कि इसको जो म्यूनसिपलिटी है, जहाँ ओसीएल कोई भी बनाए, इसको ढलाई वाला बनाए।
ତ 6 ମାସରୁ ଏ ରୋଡ଼ର ଅବସ୍ଥା ଦିନକୁ ଦିନ ଖରାପ ହେଉଛି। ଆ ଯୋଗୁଁ ଡେଲି ଜାମ୍ ଲାଗୁଛି। ଟ୍ରକ୍ ମାନେ ଡେଲି ଠିଆ ହେଉଛନ୍ତି, ଜାମ୍ ଲାଗୁଛନ୍ତି, ଲୋକ ପଡ଼ୁଛନ୍ତି। ମ୍ୟୁନିସିପାଲିଟିକୁ ବାରମ୍ବାର କହିଲେ ବି ଆ ବିଷୟରେ କିଏ ଧ୍ୟାନ ଦେଉନି। ଏଥିପାଇଁ ଆଜି ଆମେ ଯେବେ ଯାଏଁ ଆମକୁ ଆଶ୍ୱାସନ ମିଳିବନି ରୋଡ଼ ବନିବାର, ତେବେ ଯାଏଁ ଆମେ ରୋଡ଼ରେ ବସି। ଲାଇଟ୍ ବି ଜଲୁନି ରାତିରେ। ଏଟା welcome road, ରାଜଗାଙ୍ଗପୁରର ଏଟା welcome road. ଆର ଅବସ୍ଥା ଦେଖନ୍ତୁ କେମିତି ଅଛି।
माने नागरिक, रुकिए रुकिए रुकिए।
आए दिन कोई ना कोई गिरते रहता है, तो मैं प्रशासन से ही बोलना चाहता हूँ, चेयरमैन से, कि रोड को जल्द से जल्द मरम्मत करके बनाया जाए।
ଉକ୍ତ ରାସ୍ତା ଅବରୋଧ ସମୟରେ ହରି ମେସିନ୍ ଛକର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ଯିବା ଫଳରେ ଟ୍ରକ୍ ଡ୍ରାଇଭର, ଖଲାସୀ ତଥା ସାଧାରଣ ନାଗରିକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସୂଚନା ପାଇ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ ଓ ଅନ୍ୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକ ମାଲିକ ସଭାପତି ରାକେଶ ନନ୍ଦା, ସମ୍ପାଦକ ଜଗନ୍ନାଥ ଯାଦବ ଏବଂ ଅନ୍ୟାନ୍ୟ ସଦସ୍ୟଙ୍କୁ ବୁଝାସୁଝା କରିଥିଲେ। ପରେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଦଣ୍ଡସେନାଙ୍କ ସହ ଆଲୋଚନା କରାଯାଇ ଯଥାଶୀଘ୍ର ରାସ୍ତା ମରାମତି ପାଇଁ ପ୍ରତିଶ୍ରୁତି ଦେଇ ଡାଲମିଆ ଭାରତ ସିମେଣ୍ଟ କର୍ତ୍ତୃପକ୍ଷଙ୍କୁ ପକ୍କା ରାସ୍ତା ପାଇଁ ନିବେଦନ କରାଯିବ, ନଚେତ୍ ବଡ଼ ଗାଡ଼ି ନିମନ୍ତେ ହରି ମେସିନ୍ ରାସ୍ତାକୁ ନୋ ଏଣ୍ଟ୍ରି ଲଗାଯିବ ବୋଲି ନିଷ୍ପତ୍ତି ନିଆଯାଇଥିବା ଟ୍ରକ୍ ସଂଘ ସଭାପତି ଶ୍ରୀ ରାକେଶ ନନ୍ଦା ସୂଚନା ଦେଇଥିଲେ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ଧନ୍ୟବାଦ।